Hello friends, welcome to my YouTube channel Studio Odia. Friends, ଦେଖନ୍ତୁ ତ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଯେ ବର୍ତ୍ତମାନ ଯେଉଁଠି ବହୁତ କିଛି ଆସ୍ପିରାଣ୍ଟ ୱେଟ୍ କରିଥିଲେ ଯେ ଆକ୍ଚୁଆଲି ରେଭିନ୍ୟୁ ଇନ୍ସପେକ୍ଟର RI ପାଇଁ ରିକ୍ରୁଟମେଣ୍ଟ କେବେ ଆସିବ, ତ RI ପାଇଁ ରିକ୍ରୁଟମେଣ୍ଟ ବର୍ତ୍ତମାନ ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ Odisha Subordinate Staff Selection Commission, ଯେଉଁଟା OSSSC ଆମେ କହୁଛେ, ତ OSSSC ଅଣ୍ଡରରେ application for recruitment to the post of revenue inspector 2021। ଦେଖନ୍ତୁ, ପୁରା ଅଲ୍ ଡିଟେଲ୍ସ ଆପଣଙ୍କୁ ରଖୁଛି ଯେ ବର୍ତ୍ତମାନ ଯେଉଁ ଆସ୍ପିରାଣ୍ଟ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେହେତୁ ବର୍ତ୍ତମାନ 9300 ସ୍କେଲ୍ର ପୋଷ୍ଟ, ଯାହାର କନସଲିଡେଟେଡ଼ ରେମୁନେସନ୍ ଅଛି 16,880, 16,880 ଟଙ୍କା ମନ୍ଥଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ବର୍ତ୍ତମାନ ଯେଉଁମାନେ ପ୍ରିପାରେସନ୍ ଲେବୁଲକୁ ଜୋରସୋର ରଖିଛନ୍ତି, OSSS ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି, ତ ଆମ ଚ୍ୟାନେଲକୁ 100% ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ଏଇଭଳି ଯାହା ବି ନୋଟିଫିକେସନ୍ ଆସିବ ମୁଁ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚାଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ କ'ଣ ରହିଛି। Invitation of the online application for recruitment to the post of revenue inspector କେବେଠୁ ରହିଛି, ଡେଟ୍, ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି 24/6/2021, ତ ପରଦିନଠୁ ଷ୍ଟାର୍ଟ ହେଉଛି 23/7/2021 ପର୍ଯ୍ୟନ୍ତ। ପେମେଣ୍ଟ ରହିଛି ମଧ୍ୟ 24/7/2021ରୁ, ଆଉ ପେମେଣ୍ଟ ମଧ୍ୟ 24/7/2021ରୁ 23/7/2021 ପର୍ଯ୍ୟନ୍ତ ରହିଛି। ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ସେମ୍, ସରି, ଅନଲାଇନ୍ ଆପ୍ଲିକେସନ୍ 30/7/2021 ପର୍ଯ୍ୟନ୍ତ ରହିଅଛି। ତ କେତେ ରହିଛି ପୋଷ୍ଟ? ତ ପୋଷ୍ଟ କଥା ଯଦି ଆମେ ଦେଖିବା, ତ ପୋଷ୍ଟ ଅଛି 586, ତ 586 ପୋଷ୍ଟ ଅଛି ଅଲ୍ ଓଡ଼ିଶା ବେସିସ୍ରେ। ତ ଫ୍ରେଣ୍ଡସ୍, ଅଲ୍ ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଦେବି, ତ କେଉଁ ଡିଷ୍ଟ୍ରିକ୍ଟରୁ କେତେ ପୋଷ୍ଟ ଅଛି ତା ଡିଟେଲ୍ସ ମଧ୍ୟ ଆପଣଙ୍କୁ ଦେଇଦେଉଛି। ତ କ'ଣ କ୍ୱାଲିଫିକେସନ୍ ମାଗିଛି, କ'ଣ ଏକ୍ଜାମ୍ର ପ୍ୟାଟର୍ନ ଅଛି, ସବୁ ଡିଟେଲ୍ ଦେଇଦେଉଛି। ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ ଅଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଅଛି। ତ pay scale generally 35,400, but ଏବେ କନସଲିଡେଟେଡ଼ ମନ୍ଥଲି ରେମୁନେସନ୍ ମିଳିବ 16,880, ଯେ କି ଯେହେତୁ ଏଇଟା ଗୋଟେ ଗ୍ରୁପ୍ ବି ପୋଷ୍ଟ। ତ ଫ୍ରେଣ୍ଡ ଦେଖନ୍ତୁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜ୍ କେତେ ମାଗିଛି ଫାଷ୍ଟ ଦେଖନ୍ତୁ। ଏଜ୍ ହେଉଛି 20ରୁ 32, ଯେ କି 1 ଜାନୁଆରୀ 2021 ସୁଦ୍ଧା 20ରୁ 32 ହେଉଥିବା ଦରକାର। ରିଲାକ୍ସେସନ୍ ମଧ୍ୟ ଅଛି SC, ST, SEBC, women ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ଇୟର୍ସ। ତ ଦେନ୍ ଫ୍ରେଣ୍ଡସ୍, ଆଉ କ'ଣ ଡିଟେଲ୍ସ ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆଉ କ'ଣ ମାଗିଛି ଜେନେରାଲ କ୍ୱାଲିଫିକେସନ୍। ତ ନିହାତି ପକ୍ଷେ ଆପଣ ବ୍ୟାଚଲର ଡିଗ୍ରୀ କ୍ୱାଲିଫାଇ କରିଥିବା ଦରକାର, ତା ସହିତ କମ୍ପ୍ୟୁଟର ଆପ୍ଲିକେସନ୍, ତ କମ୍ପ୍ୟୁଟର ଆପ୍ଲିକେସନ୍ କୋର୍ସ ଗୋଟେ ନିହାତି ପକ୍ଷେ ଥିବା ଦରକାର, ଯିଏକି PGDCA କି DCA course. Last date of submission of online application ସହିତ ଯେବେ ଲାଷ୍ଟ ଡେଟ୍ ଅଛି ତା ପୂର୍ବରୁ ଆପଣଙ୍କର କମ୍ପ୍ୟୁଟର କୋର୍ସଟା କମ୍ପ୍ଲିଟ୍ ହେଇଥିବା ଦରକାର। ନେକ୍ସଟ, ତ ଓଡ଼ିଆ ନିହାତି ପକ୍ଷେ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଆଉ ଏକ୍ଜାମିନେସନ୍ ଫି ଯଦି ଆମେ ଦେଖିବା, ତ 100 ରୁପିଜ୍ ରହିଛି, ଯେଉଁଟାକି ଚାଲାନ୍ କାଟିବାକୁ ପଡ଼ିବ 0051 PSC 104 UPSC SSC examination 0057 fee collected for conduct examination by OSSSC 02213। ତ ୟାରି ପାଇଁ ଅନଲାଇନ୍ରେ, ତ ଅନଲାଇନ୍ ମୋଡ଼୍ରେ ମଧ୍ୟ ଡିପୋଜିଟ୍ କରିହେବ osssc.gov.in ଥ୍ରୁରେ। ତ ଏଇ ହେଡ଼୍ରୁ ଆପଣ ପେଡ଼୍ କରିପାରିବେ। ଲାଷ୍ଟ ଡେଟ୍ କେବେ ଅଛି? 30 ତାରିଖ, 30/7/2021। How to ଆପ୍ଲାଏରେ ମଧ୍ୟ ଡିଟେଲ୍ସ ଅଛି, ନହେଲେ ମୋ ସହିତ କଣ୍ଟାକ୍ଟ କରିବେ, ଆପଣଙ୍କୁ ମୁଁ ନିହାତି ପକ୍ଷେ ଅଲ୍ ଡିଟେଲ୍ସ ଦେଇଦେବି। ତ ମୋ ସହିତ କଣ୍ଟାକ୍ଟ କଲେ ଆପଣଙ୍କୁ ଓ ଟ୍ରିପଲ୍ କେମିତି ଆପ୍ଲାଏ ହେବ ତା ଡିଟେଲ୍ସ ମଧ୍ୟ ଦେଇଦେବି। ଆପଣ ଆପଣଙ୍କ ମୋବାଇଲ୍ ନମ୍ବର ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ। ଦେଖନ୍ତୁ, ତ ଫ୍ରେଣ୍ଡସ୍, କ'ଣ କ'ଣ ମାଗିଛି ମଧ୍ୟ ଡିଟେଲ୍ସ। 100 ରୁପିଜ୍ର ପେମେଣ୍ଟ ଚାଲାନ ନିଆ ଦରକାର, ସିଗ୍ନେଚର୍ ଆଉ 20ରୁ 50 KB ଭିତରେ ରହିଥିବା ଦରକାର, ଫଟୋ ମଧ୍ୟ ସ୍ପେସିଫିକ୍ 20ରୁ 100 KB ମଧ୍ୟରେ ଥିବା ଦରକାର, recent passport size photograph, original document be process during verification ବେଳେ ଦରକାର, SC ST, HSCର +2, ତାପରେ ଯେତେ ରହିଲା resident, caste certificate, character certificate, ଏଗୁଡ଼ା ନିହାତି ପକ୍ଷେ ଯେ ସିଲେକ୍ସନ୍ ହେଲେ ତ ସେତେବେଳେ ନିହାତି ଦରକାର ପଡ଼ିବ। ଆଉ କ'ଣ କ'ଣ ରହିଛି? ପ୍ଲେସ୍ ରିଟିନ୍ ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ତ ରିକ୍ୱାରମେଣ୍ଟ ହିଁ ରିଟିନ୍ ଏକ୍ଜାମିନେସନ୍ ବେସ୍ ହେବ, କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ ନାହିଁ, ରିଟିନ୍ ବେସ୍ ଏକ୍ଜାମ୍ ହେବ OSSSର। Date and time and venue specific ପ୍ରତି ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ। ଯେମିତି ଆମେ OSSSର ଆଗରୁ ଏକ୍ଜାମ୍ ଦେଉଥିଲି, ତ ୟାର ମଧ୍ୟ ଏକ୍ଜାମ୍ ସେଇଭଳି ହିଁ ହେବ। ତ କମ୍ପଲସରି ରିଟିନ୍ ଏକ୍ଜାମ୍ ହିଁ ହେବ। ତ ଆପଣ କଣ୍ଟାକ୍ଟ କଲେ ନିଶ୍ଚିନ୍ତ ଏବେଠୁ ପ୍ରିପାରେସନ୍ କରନ୍ତୁ, 100% ପୋଷ୍ଟକୁ ପାଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି। ତ ୟୁଜର୍ ID password ଦେଇକି ଆପଣ ଡାଉନଲୋଡ଼ ଆଡ଼ମିସନ୍ ଲେଟରକୁ ଡାଉନଲୋଡ଼ କରିବେ, ତାପରେ ଆପ୍ଲାଏ ଏକ୍ଜାମ୍ ଫେସ୍ କରିପାରିବେ। ଏକ୍ଜାମ୍ କ'ଣ ରହିଛି, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବା ତ 400 ମାର୍କର ଟୋଟାଲ୍ ଏକ୍ଜାମ୍ ରହିଛି। ଅଲ୍ ଡିଟେଲ୍ସ ଆପଣଙ୍କୁ କହୁଛି, ଟୋଟାଲ୍ ଡିଟେଲ୍ସ କହୁଛି, କିଛି ନାହିଁ। ତ 400 ମାର୍କର ଯଦି ଆମେ ଏକ୍ଜାମ୍ ଦେଖିବା ତ ଜେନେରାଲ୍ ଆୱାରନେସ୍ କୋଶ୍ଚିନ୍ ଅଛି 50 questions 100 mark, mathematics 50 question 100 marks, general English ରହିଛି 50 question 100 marks, computer test ଅଛି 25 ଯେଉଁଟା 50 ମାର୍କସ୍। ତ ଏଇଭଳି ଭାବରେ ଦେଖିବାକୁ ଗଲେ total 200 question 400 marks। ତ ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆରେ ମଧ୍ୟ 25 ମାର୍କସ୍ ଅଛି। ତ skill test of number base, skill test and computer application 50 marks, 1 hour duration। ତ MS Windows and MS Office, Word, Excel, PowerPoint ଉପରେ କରାଯିବ। ତ ଗୋଟେ ଜିନିଷ ମଧ୍ୟ ଏଠି ମେନସନ୍ କରାଯାଇଛି, ଟିକେ ଦେଖି ନିଅନ୍ତୁ। ତ ପ୍ରତି ରଙ୍ଗ ଆନ୍ସର୍ ପାଇଁ ଆମେ ଯଦି ଦେଖିବା 1/4 ମାର୍କ ଦେଇଛି, ଯେଉଁଟାକି ଆମର 0.25 ହେବା କଥା। ତ ଯେଉଁଟାକି ରଙ୍ଗଲି ମେନସନ୍ ହେଇଛି 0.5 mark। 0.5 mark ହେଲେ 1/2 mark specific deducted ହେଇଥାନ୍ତା, କିନ୍ତୁ 1/4 ମାନେ 0.25 ହେବା କଥା, ସେ ରଙ୍ଗଲି ମେନସନ୍ ହେଇଛି ଆକ୍ଚୁଆଲି 0.25। ତ ଫ୍ରେଣ୍ଡସ୍, ଆଉ କ'ଣ ରହିଛି, ସିଲେକ୍ଟ ଲିଷ୍ଟ କେମିତି ଅଛି। A provisional merit list shall be drawn on the basis of performance in the examination. The merit list of successful candidates shall be prepared category wise in order on merit basis some total marks secured by the candidate written test, skill test and computer application and marks added to contract work experience. ତ ନିହାତି ପକ୍ଷେ କହିବାକୁ ଗଲେ ମେରିଟ୍ ବେସିସ୍ରେ ଟୋଟାଲ୍ ହେବ, ଯେଉଁ ଏକ୍ଜାମ୍ ହେବ ସେ ମେରିଟ୍ ବେସିସ୍ରେ ହିଁ ହେବ। ତ ଆଉ ଗୋଟେ ଜିନିଷ କ୍ଲିୟର ଦେଖନ୍ତୁ, କେଉଁ ସାଇଟ୍ରେ ଆପଣ ଆପ୍ଲାଏ କରିବେ, osssc.gov.in। ତ ଫ୍ରେଣ୍ଡସ୍, ଏଇଭଳି ଥିଲା ଆମର ଭିଡ଼ିଓ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ପାଖେ ଅଲ୍ ଡିଟେଲ୍ସ ଜାଣିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, କମ୍ପଲସରି ଯାହା ବି ଅପଡ଼େଟ୍ ଆସିବ ଆପଣ ନିଶ୍ଚିନ୍ତ ପାଇପାରିବେ। ତ ଏଇ ରିଲେଟେଡ଼୍ କ୍ଲାସ୍ ମଧ୍ୟ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ, ତ ଆମ ସହିତ ଯୋଡ଼ି ହୁଅନ୍ତୁ। Thanks for watching.